ଓମ୍। ମୁଁ ଜାନକୀ ପାଣିଗ୍ରାହୀ। ଆଜି ଆଲୋଚନା କରିବା ଏଇ ପୋଦିନା ଗଛ ଉପରେ, ପୋଦିନା ପତ୍ର। ପ୍ରାୟ ସମସ୍ତେ ଜାଣିଛନ୍ତି ଏଇ ପୋଦିନା ପତ୍ରକୁ। ଅଧିକାଂଶ ଜାଗାରେ ବାଡ଼ି ବଗିଚାରେ ଲଗାଯାଇଥାଏ। ଇଏ ପେଟ ପାଇଁ ରାମବାଣ ଔଷଧ। ଆପଣଙ୍କର ବଦହଜମି ଠିକ୍ କରିଦେଇଥାଏ, ଗ୍ୟାଷ୍ଟ୍ରିକ୍କୁ ଦୂର କରିଥାଏ, ପାଚନତନ୍ତ୍ର କ୍ରିୟା ଠିକ୍ ରଖିଥାଏ। ତେଣୁ ହଜମ ଶକ୍ତି ବଢ଼ିଥାଏ, ମନ୍ଦାଗ୍ନି ଦୂର ହୋଇଥାଏ। ଏହି ପତ୍ର ବାଟିକିରି ଯଦି ଆପଣ ଲେମ୍ବୁ ଟିକେ, ଗୋଲମରିଚ ଗୁଣ୍ଡ, ତା ସହିତ ଅଳ୍ପ ସୈନ୍ଧବ ଲୁଣ ପକାଇ ପେୟ ଆକାରରେ ଆପଣମାନେ ପିଇପାରିବେ। ପିଇବା ଦ୍ୱାରା ପେଟ ଠିକ୍ ରହିଥାଏ। ଖରାଦିନ ଯଦି ନିୟମିତ ଭାବରେ ପିଅନ୍ତି, ତାହେଲେ ଆପଣଙ୍କର ଗରମ ଜନିତ ସମସ୍ୟାକୁ ବି ଦୂର କରିଥାଏ। ତେଣୁ ପୋଦିନା ପତ୍ର ପ୍ରାୟ ସମସ୍ତେ ଲଗାଇବା ଉଚିତ। ନିୟମିତ ଭାବରେ ଆକୁ ବାଟିକି ଚଟଣି କରିକି ବି ଖାଇପାରିବେ, ଟିକେ ଲେମ୍ବୁ ଚିପୁଡ଼ି ଗୁଡ଼ ପକାଇକିରି। ତା ଦ୍ୱାରା ବି ଆପଣଙ୍କ ପେଟ ଠିକ୍ ହେଇଥାଏ, ଗ୍ୟାଷ୍ଟ୍ରିକ୍ ଦୂର ହେଇଥାଏ, ହଜମ ଶକ୍ତି ବଢ଼ିଥାଏ। ଆପଣଙ୍କର ଅଫେରା, ଯାହାକି ହଜମ ନୁହେଁ ଖଇ ଉଡ଼ି ଆସିଥାଏ, ତାହା ବି ଆପଣଙ୍କ ଦୂର ହୋଇଥାଏ ନିୟମିତ ଭାବରେ ଏଇ ପତ୍ରକୁ ଯଦି ବ୍ୟବହାର କରନ୍ତି। ପତ୍ର ଦୁଇ ଚାରିଟାକୁ ଆପଣ ଚୁବେଇକିରି ବି ସକାଳୁ ସକାଳୁ ଖାଲି ପେଟରେ ଖାଇପାରିବେ, ଯାହାଦ୍ୱାରା ପେଟ ଠିକ୍ ରଖିବା ପାଇଁ ଉଦରଜନିତ ସମସ୍ତ ସମସ୍ୟାକୁ ଦୂର କରିଥାଏ ଏହି ପୋଦିନା ପତ୍ର। ତାହେଲେ ଆଜି ଏତିକି। ଓମ୍।